2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ପରେ ଆଜି ଟିକେ ଖରା ଆସିଛି। ଆଉ ଏତେ ଖରା ଯେ ଆମେମାନେ ଟୋଟାଲି ବରଦାସ୍ତ ହିଁ କରିପାରୁନୁ ଏତେ ଖରା। ମାନେ ବର୍ଷା ହେଲେ ଏତେ ବର୍ଷା କ'ଣ ପାଇଁ ହେଉଛି, ଖରା ହେଲେ ଏତେ ଖରା କ'ଣ ପାଇଁ ହେଉଛି? ଭଗବାନ, ଆମେ କ'ଣ କିଛି ବୁଝିପାରୁନୁ ଆମମାନଙ୍କର ମାନେ ସେନ୍ସ। ତ ଆଜି ଏତେ ଖରା ପରେ ମୁଁ ଆଜି ବ୍ଲାଙ୍କେଟ୍ ଶୁଖେଇ ଦେଇଥିଲି। ତାପରେ ମୋ ସ୍ୱାମୀ ବି ଅଫିସରୁ ଆସିପାରିଥିଲେ। ତ ଇଏ ଦ୍ୱାରପାଳ ଆମର ଜଗିକି ବସିଥିଲା। ଆଉ ଇଏ ତ ୟାକୁ ସବୁବେଳେ ବାନ୍ଧା ହେଇକି ରଖିଥାଏ। ଆମେ ଅଫିସରୁ ଆସିସାରିଲା ପରେ ସେ ତାଙ୍କଠି ଯେତିକି ଗେଲ ହେବନି, ମୋ ସହିତ ଆସିକି ସେ ସବୁବେଳେ ମୋ ସହିତ ସେ ଟିକେ ବେଶୀ ମିକ୍ସିଂ ହୁଏ। ଖାଇସାରିଲା ପରେ 3ଟା ବେଳେ ମୁଁ ପୁଣି ବାହାରି ପଡ଼ିଥିଲି ଖରାରେ ଖରାରେ ଅଫିସ୍। ତ ଅଫିସ୍ ଗଲା ପରେ ଏସି ଲଗେଇକି ଶାନ୍ତିରେ ଯେଉଁ ବସିବା, ଯେଉଁ ମଜା! ଝାଳରେ ଆସିଥିବ ଖରାରେ, ଦେନ୍ ଏସି ଲଗେଇଦେବ। ଦେନ୍ ଇଭିନିଂରେ ଆସି ସାରିଲା ପରେ ମୁଁ ଦେଖେ ତ ରୋଷେଇ ଘରକୁ ଆସିକି ମାମା ଅଲରେଡ଼ି ଆଳୁ କଷାକୁ ପିଠଉ କରିଦେଇଥିଲେ। ଯାହା ହଉ, ମାମା ଏତେ ହେଲ୍ପ କରୁଛନ୍ତି ମୋତେ, ଏତେ କିଛି ପ୍ରେସର୍ ଦେଉନାହାନ୍ତି କାମ କରିବା ପାଇଁ। ଆଉ ସବୁ ଡ୍ରେସ୍ ପତ୍ର ବି ଭାଙ୍ଗି ଭୁଙ୍ଗାଇକି ରଖିଦେଇଥିଲେ, ବସ୍ ମୋର ଥିଲା ସଜେଇକି ରଖିବାର। ଦେଖନ୍ତୁ, ସେ କିନ୍ତୁ ମୋତେ ଡିଷ୍ଟର୍ବ କରୁଛି ଗଲାବେଳେ। ମୁଁ ତାକୁ ଆସିକି ଟିକେ ଗେଲ କରିଦେଇଥିଲି। ଦେନ୍ ମୁଁ କରିଦେଇଥିଲି ଟିକେ ସୁପି ବାଲା ଇପି। ସୁପି ବାଲା ଇପି ଖାଇସାରିଲା ପରେ ମୁଁ କରିଦେଇଥିଲି କଫି। କଫି ପିଇ ସାରିଲା ପରେ ମୋ ସ୍ୱାମୀ ଯେତେବେଳେ ଅଫିସରୁ ଆସିଲେ, ସେ କହିଲେ, "ତମେ ତ ନିଜେ ନିଜେ ଇପି କରିକି ଖାଇଦେଲ, ମୋ ପାଇଁ କାହିଁ?" ମୋତେ ପୁଣି ଏଗେନ୍ ଆଉ ଥରେ ପୁଣି ମେହନତ କରିବାକୁ ପଡ଼ିଲା। ତ ଆଜି ପାଇଁ ମିନି ବ୍ଲଗ୍ଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।